ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ସୁଭଦ୍ରା ଯୋଜନାର ବ୍ୟବସ୍ଥା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ଯାହା ରହିଛି, 5 ବର୍ଷ ଭିତରେ 50,000 ଟଙ୍କାର ଆସିବାର ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ସେଥିପାଇଁ ପ୍ରଥମ କିସ୍ତି ଯାହାକି 17 ତାରିଖରେ 5,000 ଟଙ୍କା ଲେଖା ମହିଳାମାନଙ୍କ ଆକାଉଣ୍ଟକୁ ଆସିଛି। ତ ଯେତେବେଳେ ମହିଳାମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସିଥିଲା, ତ ସେଇ ଟଙ୍କାକୁ ଜଣେ ମହିଳା ଯିଏକି ସୁଭଦ୍ରା ନାମରେ ଏକ ଦୋକାନ ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଏମା ପଞ୍ଚାୟତର ଅରଖପଦା ଗ୍ରାମରେ। ତ ଆସନ୍ତୁ ଆମେ ଦେଖିବା ଜଣେ ମହିଳା, ଏଇ ଯେଉଁ ଦେଖିବେ ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଇଏ ଦେଖନ୍ତୁ ସୁଭଦ୍ରା ପାନ ଦୋକାନ ଓ ଭେରାଇଟି ଷ୍ଟୋର, ଯିଏକି ଯେତେବେଳେ ସୁଭଦ୍ରା ପ୍ରଥମ କିସ୍ତି 5,000 ଟଙ୍କା ସେ ପାଇଥିଲେ, ସେ ଏକ ଦୋକାନର ଆରମ୍ଭ କରିଥିଲେ। ମୁଁ ତାଙ୍କ ସହିତ ଆଲୋଚନା କରେଇବି।
ଏମିତି ଆସିଲା, ମୁଁ ତ ଟଙ୍କା କେମିତି ପାଇବି? ମୋ ମାନେ ମୋ ଛୁଆଙ୍କର ଏଇ ଟଙ୍କାଟା ଆସିଲେ ମୋ ଛୁଆଙ୍କର ପାଠପଢ଼ା, ଆଉ ମୋ ସ୍ୱାମୀ ବି ଇଏ ହେଇଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲେ, 3 ମାସ 4 ମାସ ଘରେ ବସିଲେ, ବହୁତ କଷ୍ଟରେ ମୁଁ ଚଳେଇଛି ଘରକୁ। ସେତିକିବେଳେ ସବୁବେଳେ ମୁଁ ଚାହିଁଲି କେମିତି ସୁଭଦ୍ରା ପଇସା ମିଳିଲେ ମୁଁ ଏଇ ଗୋଟେ ଛୋଟକାଟିଆ ଦୋକାନ, ପାନ ଦୋକାନ କରିବି, ମୋ ପରିବାରକୁ ମୁଁ ଚଳେଇ ପାରିବି ଆଉ ଛୁଆଙ୍କୁ ବି ପାଠପଢ଼ାରେ କିଛି ସାହାଯ୍ୟ କରିପାରିବି। ସେଥିପାଇଁ ମୁଁ ଯେତେବେଳେ ପାଇଲି 17 ତାରିଖରେ ପଇସାଟା, ମୁଁ ବହୁତ ଖୁସି ହେଲି। 5,000 ଯେମିତି ମୋତେ 5 ଲକ୍ଷ ଭଳିଆ ଲାଗିଲା। ସେଥିପାଇଁ ମୁଁ କ'ଣ କଲି ନା, ଏଇ ଦୋକାନଟା 5,000 ତ ଆଉ ହେଇପାରିବନି, ଆଉ ଏଇଠି ଭାଇମାନଙ୍କୁ, ଆମରି ଏଇ ପଡ଼ୋଶୀମାନଙ୍କୁ ଆଉ 5,000 ମାଗିକି 10,000 କରିକି କିଛି ମାଲ ପୂରେଇକି ଚଲେଇଛି ଦୋକାନଟା।
ମାନେ କି ଦୋକାନ?
ପାନ ଦୋକାନ। ତାପରେ ଆଉ ସବୁଥିରୁ ଅଳ୍ପ ଅଳ୍ପ ଗ୍ରୋସରୀ ଆଇଟମ୍ କଲି ଆଉ ହଁ, ତାପରେ ଭେରାଇଟି ଷ୍ଟୋର୍ ବୋଲିକି ଦେଲି ନା।
ଯେତେବେଳେ ଏଇ ଯେଉଁ ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ ଆପଣ ମନ ଭିତରେ ଗୋଟେ ଦୋକାନ କରିବା ସେମିତି କିଛି ଆଶା ଥିଲା?
ହଁ, ଥିଲା। ମୁଁ କାରଣ ମୋ ସ୍ୱାମୀ ଡେଲି ମଜୁରିଆ, ଆମେ ମୋ ଛୁଆ ଦୁଇଟା ପାଠ ପଢ଼ିବା ପାଇଁ ଭାରି କଷ୍ଟ ଲାଗେ ଟିକେ। ସେଥିପାଇଁ ମୁଁ କହିଲି, ଯେବେଠୁ ଶୁଣିଲି ପ୍ରଧାନମନ୍ତ୍ରୀ ଯେଉଁ ଏମିତି ଗୋଟେ ମିଳିବ, ମୁଁ ସେ ଇଏରୁ ମାନେ ମୋ ମନରେ ଥିଲା ମୁଁ ଏଇ ଦୋକାନଟା କରିବି, ମୋ ଛୁଆଙ୍କୁ କିଛି ଚଳେଇ ପାରିବି, ମୋ ଘର ବି ଚଳେଇ ପାରିବି ସେଇଥିରୁ କିଛି। ଆଉ ସେଥିପାଇଁ
ସରକାରଙ୍କୁ ଆଉ ନିବେଦନ କ'ଣ?
ସରକାରଙ୍କୁ ମୁଁ ନିବେଦନ ଏତିକି କରୁଛି, ଆଉ କିଛି ଏତିକିରେ ତ ହେଇପାରୁନି, କଷ୍ଟ ଲାଗୁଛି। ଆଉ କିଛି ଯଦି ସାହାଯ୍ୟ ଦିଅନ୍ତେ ମୁଁ ହେଲେ ଆଉ ଟିକେ ଆଗକୁ ବଢ଼ି ପାରନ୍ତା। ହଁ, ବିଜନେସଟା ବଢ଼ାନ୍ତି ଆଉ।
ଯାହା ଆପଣ ଶୁଣୁଥିଲେ, ମହିଳା ଜଣକ ଯେଉଁଭଳି ଭାବେ ଏକ ନିଆରା ଢଙ୍ଗରେ ସୁଭଦ୍ରା ଟଙ୍କାକୁ ବ୍ୟବହାର କରିଛନ୍ତି ବା ଏକ ବିଜନେସ୍ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା।
ମୁଁ ବହୁତ ଖୁସି, ମାନେ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ ଆମେ ଅକ୍ଷରରେ ପାଳନ କରୁଛୁ। କିନ୍ତୁ ଆମ ସୁଭଦ୍ରା ପାଇଛନ୍ତି, ବହୁତ ଖୁସି। ଆମ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଦୋକାନ ଖଣ୍ଡେ ଗୋଟେ, ମୁଁ ଏକଲା ବେପାର କରିକି ଚଳେଇ ପାରୁନି ଘର। ମୁଁ ଆଜ୍ଞା ହାଟରେ ପନିପରିବା ବେପାର କରେ। ମଜୁରୀ ହାଟରେ ସକାଳୁ ଯାଇକି ରାତିକି ଆସେ, 300, 500, 300 ଏମିତି ହୁଏ। ଆଉ ପରିବାର ଅଛନ୍ତି, ଆମ ବାପା ମା' ଥିଲେ, ବାପା ମରିଯାଇଛନ୍ତି, ମା' ଅଛନ୍ତି। ଆଉ ଆମ ଭାଇମାନେ ସବୁ ଅଲଗା ଅଲଗା। ଆଉ ମୋ ପୁଅଟେ ଝିଅଟେ। ପୁଅଟା ପାଠ ପଢ଼ୁଥିଲା, +2 ପଢ଼ି ସେ ଡିପ୍ଲୋମା କରୁଛି। ଆଉ ଝିଅ +3 ପଢ଼ିକି ସେ ବ୍ୟାଙ୍କିଙ୍ଗ କରିକି ଚାକିରି ଜବ୍ ପାଉନି, ଆଉ ସେ ପ୍ରାଇଭେଟ୍ ସଂସ୍ଥାରେ ଇଏ କରୁଛି। ଆଉ
ରୋଜଗାର 300 ଟଙ୍କା, ତ ଏଇ ଯେଉଁ ପରିବାର ଏତେ କେମିତି କ'ଣ ଚଳେ?
300-400 ଟଙ୍କା ଚଳିଲା ପରେ ବହୁତ କଷ୍ଟ ହୁଏ। ସେମିତି ସରକାର କତିରୁ ଚାଉଳ ଫାଉଳ ପାଉ, ଆଉ ଏମିତି ଆଡ଼ଜଷ୍ଟ କରି ବହୁତ ଚଳ, କଷ୍ଟ କରି ଧାର ଉଧାର କରି। ଘର ଗୋଟେ ଗଭର୍ଣ୍ଣମେଣ୍ଟ କତିରୁ ଘର ରିକ୍ୱେଷ୍ଟ କରିକି ବହୁତ ଯାଇକି ବ୍ଲକ କତିରୁ, ପଞ୍ଚାୟତ ପରେ ଘର ଗୋଟେ ପାଇଛି। ସେ ଘର ପାଇବାରୁ ଆଉ କିଛି ପଇସା ମିଶାଇ ଘର କରିଛି। ନିବେଦନ କରୁଛି ଯେ ଆମେ ସୁଭଦ୍ରା ଯୋଜନା କରିଛୁ ସାର୍, ସୁଭଦ୍ରା ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ମହିଳା ସଶକ୍ତିକରଣ, ଆଉ ସେଇଟା ଆମେ ଉପକୃତ କରୁଛୁ। କିନ୍ତୁ ଆଉ କିଛି ସାହାଯ୍ୟ ହେଲେ ଆମେ ତ ଆଉ ଆଗକୁ ଆମେ ଯାଇପାରିବୁ।
ଯାହା ଆପଣ ଶୁଣୁଥିଲେ, ସେ ତାଙ୍କ ଦୋକାନରେ କ'ଣ କ'ଣ ଜିନିଷ ରଖିଛନ୍ତି, କିଭଳି ଭାବେ ବେପାର କରୁଛନ୍ତି ତାହା ମଧ୍ୟ କହୁଥିଲେ। ଏବଂ ସେ ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ମିଳନ୍ତା, ତେବେ ସେ ତାଙ୍କ ଦୋକାନକୁ ଆହୁରି ବଢ଼େଇ ପାରନ୍ତେ ଏବଂ ଅନ୍ୟ ମହିଳା ପାଇଁ ମଧ୍ୟ ଏକ ଉଦାହରଣ ସାଜନ୍ତେ। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।